ମହିଳା କର୍ମଚାରୀଙ୍କୁ ଲେବର ଇନଚାର୍ଜ ମାଡ଼ ମାରିବା ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମ୍ୟାନେଜରଙ୍କୁ ଅଭିଯୋଗ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ମହିଳା କର୍ମଚାରୀଙ୍କୁ ଲେବର ଇନଚାର୍ଜ ମାଡ଼ ମାରିଥିବା ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଇନଚାର୍ଜଙ୍କୁ ଅଭିଯୋଗ କରିଛନ୍ତି। ମିଳିଥିବା ଖବର ଅନୁସାରେ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟ କରୁଥିବା ବୈଦେହୀ ବେହେରା ନାମକ ଜଣେ ମହିଳା ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମ୍ୟାନେଜରଙ୍କୁ ଅଭିଯୋଗ କରିଛନ୍ତି କି ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଲେବର ଇନଚାର୍ଜ ଗୀତା ସ୍ୱାଇଁ ସିକ୍ୟୁରିଟି ଗାର୍ଡ ଏବଂ ସୁଇପର ପିଲାଙ୍କ ସାମ୍ନାରେ ବାଳ ଚୁଟି ଧରି ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ଅନ୍ୟ ସିକ୍ୟୁରିଟି ଗାର୍ଡ ଓ ଆଟେଣ୍ଡାଣ୍ଟ କର୍ମଚାରୀଙ୍କୁ ମଧ୍ୟ ଟର୍ଚର କରନ୍ତି। ଚାକିରି ଚାଲିଯିବା ଭୟରେ କେହି କିଛି କୁହନ୍ତି ନାହିଁ, ଯାହାଫଳରେ ଦିନକୁ ଦିନ ଗୀତା ସ୍ୱାଇଁଙ୍କ ଅତ୍ୟାଚାର ବଢ଼ିଯିବା ସହ କର୍ମଚାରୀମାନେ ଅସନ୍ତୋଷ ରହୁଥିଲେ। ଏନେଇ ବୈଦେହୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମ୍ୟାନେଜରଙ୍କୁ ଘଟଣାର ତଦନ୍ତ କରି ଉଚିତ ନ୍ୟାୟ ଦେବାକୁ ଅଭିଯୋଗ କରିଛନ୍ତି। ଅନୁଗୁଳରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।